ପ୍ରଥମ ସ୍ତ୍ରୀ ପାଗିଳି ହୋଇଗଲା ପରେ ଦ୍ୱିତୀୟ ବିବାହ କରିଥିଲେ ପୋଲିସ ଏଏସ୍ଆଇ। ଆଉ ଏବେ ଦ୍ୱିତୀୟ ସ୍ତ୍ରୀ ମରିଗଲା ପରେ ଶାଳୀକୁ ବାହା ହେବାକୁ ଜିଦି ଧରି ବସୁଛନ୍ତି ପୋଲିସ ବାବୁ। ଏପଟେ ଶାଳୀକୁ 20 ବର୍ଷ ହୋଇଥିବା ବେଳେ 55 ବର୍ଷର ବୁଢ଼ା ଭେଣୋଇ ଶାଳୀକୁ ବାହା ହେବାକୁ କହୁଛି। ଆଉ ଏପଟେ ବୁଢ଼ା ଭେଣୋଇକୁ ବାହା ହେଲେ ବିଷ ପିଇ ଆତ୍ମହତ୍ୟା କରିଦେବ ବୋଲି କହୁଛି ଶାଳୀ। ଶାଳୀକୁ ବାହା ହୋଇ ନିଜର ତୃତୀୟ ସ୍ତ୍ରୀ କରିବାକୁ ଜିଦି ଧରି ବସିଛନ୍ତି ଆପଣ ଦେଖୁଥିବା ଏହି ପୋଲିସ ଏଏସ୍ଆଇ ଜଣକ। ପ୍ରଥମରୁ ଦୁଇ ଜଣଙ୍କୁ ବାହା ହୋଇଥିବା ବେଳେ ଏବେ ତୃତୀୟ ବିବାହ କରିବାକୁ ମନ ବଳାଉଛନ୍ତି ବସନ୍ତ ବାବୁ। ହଁ ଦର୍ଶକ ବନ୍ଧୁ, ପ୍ରଥମ ସ୍ତ୍ରୀ ପାଗଳି ହୋଇଯିବା ପରେ ବସନ୍ତ ବାବୁ ହିମାଙ୍ଗିନୀ ନାମକ ଜଣେ ଯୁବତୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଆଉ ପରେ ପରେ ଦ୍ୱିତୀୟ ସ୍ତ୍ରୀ ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଯାଇଥିଲେ। ପୋଲିସ ବାବୁ ଜଣକ ନିଜ ଡ୍ୟୁଟି ପାଇଁ ବାହାରେ ରହୁଥିବାରୁ ତାଙ୍କ ଦ୍ୱିତୀୟ ସ୍ତ୍ରୀ ହିମାଙ୍ଗିନୀର ସେବା କରିବା ପାଇଁ ଶାଳୀ ସୌଦାମିନୀକୁ ଘରକୁ ଆଣିଥିଲେ। ଆଉ ଏପଟେ ନିଜ ବଡ଼ ଭଉଣୀ ହିମାଙ୍ଗିନୀ ଅସୁସ୍ଥ ଥିବାର ଦେଖି ସାନ ଭଉଣୀ ତାଙ୍କର ସେବା କରିବା ପାଇଁ ଚାଲି ଆସିଥିଲା। ଅନେକ ଦିନ ରହି ତାଙ୍କ ଭଉଣୀଙ୍କ ସେବା କରିବା ପରେ ଗତ ଜୁନ୍ ମାସ 16 ତାରିଖରେ ହିମାଙ୍ଗିନୀଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ତାପରେ ପରେ ଶାଳୀ ସୌଦାମିନୀ ନିଜ ଘରକୁ ଚାଲି ଆସିଥିଲେ। କିନ୍ତୁ ସେହିଦିନଠାରୁ ତାଙ୍କ ବଡ଼ ଭିଣୋଇ ତାଙ୍କୁ ସ୍ତ୍ରୀ ବୋଲି ଦାବି କରି ଆସୁଛନ୍ତି।
ବିବାହ କରିବା ପାଇଁ ମନା କରିବାରୁ ତାପରେ ତା ସାନ ଭଉଣୀକି ମୁଁ କହିଲେ, ସେ ତାକୁ ବିବାହ କର, ସେ ଆମ ଘର ତ ସବୁ ହାଲଚାଲ ଜାଣିଗଲାଣି, ତାକୁ ନହେଲେ ବିବାହ କର। ଶୁଦ୍ଧିକ୍ରିୟା ପରେ ମୋ ଝିଅକୁ ସେ ତା ମାଉସୀ ପାଖରେ, ମାନେ ସାନ ମା ପାଖରେ ଛାଡ଼ିଦେଇ ମୁଁ କଟକ ବଦଳି ହେଇଯାଇଥିଲି। କଟକର ଗୋଟେ ମାସ ରହିବା ଭିତରେ ଭିଡ଼ିଓଟା ମୋ ହାତରେ ପଡ଼ିଲା। ମୁଁ ଦେଖିଲି ଯେଉଁ ଭିଡ଼ିଓ କି ମୋ ସେ ଯେଉଁ ଅଜୟ ସାହୁ ନାମକ ଯେଉଁ ଧରମ ଭାଇ, ସେ ବିବାହ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲା ଏବଂ ତା ଘରର ତା ବଡ଼ ଭାଇର ଚତୁର୍ଥୀ ଦିନ ନେଇ ତାଙ୍କ ଘରେ ତା ବେଡ଼୍ ଭିତରେ ରଖି ତା ମୁଣ୍ଡ କୁଣ୍ଡେଇ ତା ବେଣୀ ପାରୁଥିଲା ଏବଂ ତା ପିଠିକି ଆଉଁସୁଥିଲା ଏବଂ ତା ପାଖରେ ବି ସେଇ ପଲଙ୍କ ଉପରେ ଶୋଇପଡ଼ିଲା। ସେଇ ସମୟରେ ଆମ ଝିଅ ପାଖରେ ମୋବାଇଲ ଥିଲା, ସେ ହେଉଛି ମୋବାଇଲ ରେକର୍ଡ଼ିଂ କରିଦେଇଥିଲା। ସେ ରେକର୍ଡ଼ିଂଟା ଥିଲା। ମୁଁ ଦେଖିଲା ପରେ ମୁଁ ସେ ମୋ ସ୍ତ୍ରୀକି ପଚାରିଲି, ସେ ଯେଉଁ ସରିତା ବୋଲି ଯେ ସୌଦାମିନୀ ପତିକୁ ପଚାରିଲି, ସେ କିଛି ଉତ୍ତର ଦେଇନଥିଲା ଏବଂ କାନ୍ଦିଥିଲା।
ଏମିତିକି ତାଙ୍କ ଦ୍ୱିତୀୟ ସ୍ତ୍ରୀ ହିମାଙ୍ଗିନୀ ବଞ୍ଚିଥିବା ବେଳେ ତାଙ୍କର ବାହାଘର କରାଇ ଦେଇଥିବାର ସେ ନିଜେ କହୁଛନ୍ତି। ପୋଲିସ ବାବୁ ଜଣକ ନିଜ ଶାଳୀକୁ 2021 ମସିହାରୁ ବିବାହ କରିଥିବାର କହୁଥିବା ବେଳେ ଏପଟେ ଶାଳୀ ସୌଦାମିନୀ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଏମିତିକି ତାଙ୍କ ଭିଣୋଇଙ୍କ ପାଇଁ ସେ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି ବୋଲି ଅଭିଯୋଗ ମଧ୍ୟ ଥାନା ଆଗରେ କହିଛନ୍ତି।
ମୋ ଭଉଣୀ ଥିଲାବେଳେ ମୁଁ ଯାଇକି ତା ଘରେ ରହୁଥିଲି। ସେ ମୋତେ ସବୁବେଳେ ଫୋନ୍ କରି ଧମକୁଥିଲେ, କହିଲେ କି ମୁଁ ଝିଅକୁ ନେଇଯାଉଛି, ଝିଅକୁ ନେଲା ପରେ ତମ ଘରକୁ ଟୋଟାଲି ଆସିବ।
କିଏ ଧମକ ଦଉଥିଲେ?
ବସନ୍ତ ବାବୁ। ସେ ହେଲା ବାର ବାର ଫୋନ୍ କଲେ କି ନା କାହିଁକି ଫୋନ୍ ରିସିଭ୍ କରିବନି। ସେଠୁ ବାର ବାର ସେ ମଦ ପିଇକି ଆମ ଘରକୁ ଆସିଲେ। ଯେମିତି ମନା କଲେ କି କାହିଁକି ଏମିତି ମଦ ପିଇକି ଆମ ଘରକୁ ରାତି 12ଟାରେ ଆସିଲେ, କ'ଣ ପାଇଁ ଆସିଛ? ନା ମୋ ଝିଅ ଅଛି ବୋଲି ମୁଁ ଏଇଠିକି ଆସିବି, ମୋ ଝିଅ ଯେତେବେଳେ ନଥିବ ମୁଁ ତମ ଘରକୁ ଟୋଟାଲି ଆସିବିନି। ସେଠୁ ଆମେ କହିଲୁ ଠିକ୍ ଅଛି, ତମ ଝିଅକୁ ତମେ ନେଇଯାଅ। ତମେ ଝିଅ ଯେତେବେଳେ ନେଇଗଲା, ନେଇଗଲା ପରେ ତା ପରଦିନଠୁ ବାର ବାର ଫୋନ୍ କଲେ, ଆମେ କି ଫୋନ୍ ରିସିଭ୍ କଲୁନି।
ଆପଣ କାହିଁ ତାଙ୍କ ଘରକୁ ଯାଉଥିଲେ?
ମୋ ଭଉଣୀର କ୍ୟାନ୍ସର ଥିଲା। ଆମେ ହେଲା ସିଏ ସିରିୟସ୍ ଥିଲେ। ଏଙ୍କ ଇଏ ବସନ୍ତ ହେଉଛି, ସେ ହେଲା ସେଠି ରହୁନଥିଲେ ପ୍ରାୟ ଟାଇମ୍ର। ସିଏ ତାଙ୍କ ଡ୍ୟୁଟିରେ ପଳାନ୍ତି, ତାଙ୍କ ପାଖରେ କେହି ନଥିଲେ। ତାପରେ ହେଲା ସେଥିପାଇଁ ମା ବି ଯାଆନ୍ତି, ମୁଁ ବି ଯାଏ। ଆମେ ହେଲା ମୋର ଯେତେବେଳେ ପାଠ ପଢ଼ା ମାନେ କିଛି ଦିନ ଛୁଟି ରୁହେ, ମୁଁ ଯାଇକି ଏଠି ରହିକି ଆସେ, ପୁଣି ମା ଯାଇକି ରୁହେ, ରହିକି ତା ସେବା କରୁ। ଆଉ କୌଣସି କାରଣ ପାଇଁ ମିଛ। ସିଏ ହେଲା ମୋ ହେଲା ସିଏ ଆମ ଘର ପାଖରେ ମୋ ଭାଇ, ସେ ହେଲା ମୋ ଭାଇ। ମୋର ଥିଲେ ବେଣୀ କରୁଥିଲେ, ସେମାନେ ସମସ୍ତେ ଥିଲେ, ଭାଉଜ ଥିଲେ, ବାକି ସମସ୍ତେ ଥିଲେ, ତାଙ୍କ ଫ୍ୟାମିଲି ସମସ୍ତେ ଥିଲେ ଆମ ଘର ପାଖରେ। ଏନେ ଭଉଣୀ ଥାନ୍ତା ଯଦି ଭଉଣୀ ବି ସାକ୍ଷୀ ଦେଇପାରିଥାନ୍ତା। ଭଉଣୀ ମରିଯାଇଛି ତଳେ, ସେଥିପାଇଁ କି ତାଙ୍କ ନା ଯାହା ମିଛ କହିଥିଲେ ସେ ଆଉ ସାକ୍ଷୀ ଦେଇପାରିବେନି ନା। ସେ ପୁଣି କହିଛନ୍ତି ପରାମର୍ଶ କର, ବାପା ମାଆଙ୍କୁ ପରାମର୍ଶ କର। ବାପା ମାଆଙ୍କୁ ପଚାରି ଦେଇପାରେ, ପ୍ରମାଣ ଦେଇପାରିବେ ବାପା ମାଆଙ୍କ ପରେ କିଛି ତ ଯୋଉ କହୁଛନ୍ତି 2021ରେ ମୋତେ ମ୍ୟାରେଜ କରିଛନ୍ତି ବୋଲି, ତାହେଲେ କିଛି ପ୍ରମାଣ ତ ଥିବ ନା। 2 ବର୍ଷ ହେଲା କ'ଣ କିଛି ବିନା ପ୍ରମାଣ ଦେଇ ଚାଲିଛନ୍ତି ଏସବୁ?
ତେବେ ପୋଲିସ ଏଏସ୍ଆଇ ବସନ୍ତଙ୍କ କହିବା ଅନୁଯାୟୀ, ତାଙ୍କର ଦ୍ୱିତୀୟ ପତ୍ନୀ ହିମାଙ୍ଗିନୀଙ୍କ କହିବା ଅନୁସାରେ ସେ ତାଙ୍କ ପିଲାର ଯତ୍ନ ନେବା ପାଇଁ ସୌଦାମିନୀକୁ ବିବାହ କରିଥିଲେ। ଆଉ ହିମାଙ୍ଗିନୀଙ୍କ ମୃତ୍ୟୁ ପରେ ତାଙ୍କର ଶ୍ୱଶୁର ଘର ଲୋକଙ୍କ ସହମତିରେ ତାଙ୍କର ସୌଦାମିନୀଙ୍କ ସହିତ ବିବାହ ମଧ୍ୟ ହୋଇଥିଲା। କିନ୍ତୁ ଏବେ ସୌଦାମିନୀ ତାକୁ ଛାଡ଼ି ଅନ୍ୟ ଏକ ପୁଅ ସହିତ ବେଡରୁମ୍ରେ ରାସଲୀଳା କରୁଛି, ଯାହାକୁ ଦେଖିବା ପରେ ସେ ବିରୋଧ କରିବାରୁ ସୌଦାମିନୀ ଏବଂ ତାଙ୍କର ପରିବାର ଲୋକେ ବସନ୍ତଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହୁଛନ୍ତି। ଏମିତିକି ତାଙ୍କୁ ଘରୁ ବାହାର କରିଦେଇ ତାଙ୍କ ତୃତୀୟ ସ୍ତ୍ରୀ ସୌଦାମିନୀକୁ ଅନ୍ୟ ଏକ ପୁଅ ସହିତ ବିବାହ କରିବାକୁ ଯାଉଛନ୍ତି, ଯାହାକୁ ନେଇ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଏକ ଭିନ୍ନ ମୋଡ଼ ନେଇ ବସନ୍ତଙ୍କ ଶାଶୁଘର ଲୋକେ ଥାନାରେ ଯାଇ ହାଜର ହୋଇଥିଲେ ଆଉ ଅଭିଯୋଗ ମଧ୍ୟ କରିଥିଲେ। ସେମାନଙ୍କ କହିବା ଅନୁସାରେ ବସନ୍ତଙ୍କ ପ୍ରଥମ ସ୍ତ୍ରୀ ପାଗଳି ହୋଇଯିବା ପରେ ସେ ତାଙ୍କର ବଡ଼ ଝିଅ ହିମାଙ୍ଗିନୀକୁ ବସନ୍ତଙ୍କ ସହିତ ବିବାହ କରାଇଥିଲେ। କିନ୍ତୁ ଏବେ ତାଙ୍କ ଝିଅର ମୃତ୍ୟୁ ପରେ ସେ ତାଙ୍କ ସାନ ଝିଅକୁ ବାହା ଦେବା ପାଇଁ ଜିଦି ଧରି ବସିଛି। ଏମିତିକି ସବୁ ଜାଗାରେ ବସନ୍ତ ସାନ ଝିଅକୁ ବିବାହ କରିଛନ୍ତି ବୋଲି ମଧ୍ୟ କହିଛି। ଆଉ ସେଥିପାଇଁ ଲାଜରେ ସେମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପ୍ରଥମେ ସେ ତାଙ୍କ ଶ୍ୱଶୁର ଘର ବିପକ୍ଷରେ ଯେଉଁ ଅଭିଯୋଗ ନେଇ ଆସିଥିଲେ, ଏବେ ତାହା ସମ୍ପୂର୍ଣ୍ଣ ବଦଳି ଯାଇଛି। ଖାଲି ଦେଖିବାକୁ ବାକି ରହିଲା କାହାକୁ ମିଳୁଛି ଉଚିତ ନ୍ୟାୟ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଦୀପ ପାଣିଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।